ସେ ପୁଣି କ୍ଷମା ଆସୁନି। ହେ କଳି ଯୁଗର ଜିଅନ୍ତା ଠାକୁର, ଏଇ ଦେଖ, ଆମେ ଆମ କରିଥିବା ଭୁଲର ପ୍ରାୟଶ୍ଚିତ ପାଇଁ ଏଇଠି ତମରି ସାମ୍ନାରେ କାନ ଧରି ବସ ଉଠଉଛୁ।
ଡାଇଟିଂ କାହିଁ କରିବେ?
କେତେ ଦିନ ପରେ ଦେଖା ହେଲା।
କୋରିଓଗ୍ରାଫର କୁନା ସାର୍ଙ୍କ ପୁଅ, କିନ୍ତୁ ଟିକେ ଆବନର୍ମାଲ। ଆଉ ଭଗବାନଙ୍କର ବିଚାର, କ'ଣ କରିବା, କିନ୍ତୁ ଭାରି ଦେଖିଲା ବେଳକୁ ପିଲା ଟିକେ ଲୋଭ ଲାଗୁଛି। ଘର ପାଖରେ ପାଟି ପଡିଛି, ଆଉ କଣ ଖାଇବାକୁ ଦବ?
ଇଏ ଦୀର୍ଘ
ଭଲ ହେଲା ସୋନା, ସବୁଠୁ ଭଲ।
କାଟିଲାନି ମୋ ଜୀବନର ଶେଷ ଆଉ ଫାଷ୍ଟ ଆଣ୍ଡ ଲାଷ୍ଟ।
ସେନା ମୂର୍ତ୍ତି ଅପା ଦେଲେ।
ଅପା କୋଉ ଅପା?
ସାରଙ୍କ ସ୍ତ୍ରୀ ଶର୍ମିତା ଅପା।
ଶର୍ମିଷ୍ଠା ଅପା, କୁନା ସାର୍ଙ୍କ ସ୍ତ୍ରୀ। ବାସ୍, ବର୍ତ୍ତମାନ ବାହାରିଲେ ସେମାନେ ଯିବେ। ଆଉ ଆମର ନୂଆ ସିଙ୍ଗର ରୋଜି, ମୁଁ କିନ୍ତୁ ବ୍ଲଗ୍ସ କରିପାରିନି, କିନ୍ତୁ ଆଗରୁ ବ୍ଲଗ୍ସ ତାର ଯାଇଛି, ମୁଁ କରିପାରିନାହିଁ। ତେଣୁ ମୁଁ ଯେତେବେଳେ ବ୍ଲଗ୍ସ କରିବି, ଟୋଟାଲ ଏକଦମ ତାର ଫ୍ୟାମିଲି ସହିତ ବ୍ଲଗ୍ସ କରିବି ଖୁବ୍ ଶୀଘ୍ର। ଏ ଦେଖନ୍ତୁ ସିଙ୍ଗର ରୋଜି। ସେ ଦର୍ଶକ ଜଣେ ମୋତେ ମେସେଜ କରନ୍ତୁ, ଟିକେ ରୋଜି ମ୍ୟାଡ଼ାମଙ୍କର ଭିଡ଼ିଓ କରନ୍ତୁ, ଭିଡ଼ିଓ କରନ୍ତୁ। ଏଇ ଆଜି ସିଫ୍ଟିଂରେ ପାଇଗଲା। ଆମେ ସବୁବେଳେ ପାଏନି, ଆମେ କେପଟେ ଆସିକି ରୁମ୍ରେ ରହିଯାଉ, ସିଏ ତାଙ୍କର ଆସିକି ରୁମ୍ରେ ରହିଯାଆନ୍ତି। ବହୁତ ନଇଁବାକୁ ପଡୁଛି ଏମିତି।
ବହୁତ ହାଇଟ୍ କମ ରହୁଛି ତ
ଇଏ ହେଉଛି ରୋଜି। ସିଆଡ଼େ ଦୁର୍ଗା ମନ୍ଦିର ଆଇଲାଣି। ଦୁର୍ଗା ମନ୍ଦିର କୋଣାର୍କ, ଦୁର୍ଗା ମନ୍ଦିର କୋଣାର୍କ, ଓଳାବର, ଓଳାବର, ରଞ୍ଜନ, ରଞ୍ଜନ। ପଞ୍ଚୁକ ସୋମବାର, ସୋମବାରରୁ ଆରମ୍ଭ, ରବିବାର ନୁହେଁ, ରବିବାର ସୋମବାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଦୁର୍ଗା ମନ୍ଦିର ଆମର।
ଦୁର୍ଗା ମନ୍ଦିର ଆମର ତ ଏଟା ପୁରୁଣା ଜାଗା।
ହଁ, ଓଳାବର ପୁରୁଣା କ୍ୟାମ୍ପ। ପଳେଇଲେ। ହଁ, କୁନା sir. Tata, bye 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 bye.
Shooting ପରେ ଭୁଲିଗଲୁ ନା କଣ?
ହଁ, ଚલો। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ଏଇଠି ମୋର ତ ମୂର୍ତ୍ତି ହେଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମୁଁ ତାକୁ ଚିହ୍ନି ପାରିଲି। ହଁ, ମୁଁ ଜାଣିଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ଆଜି ଆମର ସିଫ୍ଟିଂ। ଆଜି ଆମେ ଆସି ପହଞ୍ଚିଗଲୁ ଓଳାବରରେ। ଓଳାବରରେ ବର୍ତ୍ତମାନ ସିଂହବାହିନୀ ଷ୍ଟେଜ୍ ଛାଡ଼ିଲେ, ଆମେ ଆସି ପଶିଲୁ ଏଠି।
ସେ ଗୋଟାଏ ଷ୍ଟେଜରେ ହବ।
ସେଇଠି ସବୁ ବର୍ଷ ତ ଗୋଟେ ପାର୍ଟି ଛାଡ଼ିଲେ ଆଉ ଗୋଟେ ପାର୍ଟି ପ୍ରବେଶ କରନ୍ତି। ତେଣୁ ଏ ବର୍ଷ ସିଂହବାହିନୀ ଥିଲା, ସେ ବର୍ଷ ସ୍ୱପ୍ନ ମହଲ ଛାଡ଼ିଥିଲେ, ଆମେ ଆସିଥିଲୁ। ଏ ବର୍ଷ ସିଂହବାହିନୀ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା, ଦେଖିବା ସିଂହବାହିନୀର କୋଉ କୋଉ ଷ୍ଟାଫ୍ ଅଛନ୍ତି, ସବୁ ପଳେଇଲେଣି, ବାକି ଯିଏ ଥିବେ ନିଶ୍ଚିନ୍ତ ଭାବରେ ଦେଖା ହେବେ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ସ ଆରମ୍ଭ କରିବା।
ସିଂହବାହିନୀ ଏଠୁ ଆଉଟ୍ ହବ ବର୍ତ୍ତମାନ, ଆମେ ପଶିବା। ସିଂହବାହିନୀ ଯାତ୍ରା କରୁଥିଲା ଓଳାବରରେ, ଏଠି ବାରେଇବ, ଆମେ ପଶିବା। ପୁରା ବଡ ମେଳା।
ଟ୍ରକ୍ ଲୋଡ ହଉଛି।
ହଁ, ତା ଟ୍ରକ୍ ଲୋଡ ହଉଛି ସବୁ। ସେ ଯିବ, ବାହାରିବ, ଆମ ଟ୍ରକ୍ ଆସିକି ପହଞ୍ଚିବ। ଏ ଆମ କୁନା ସାର୍, କୋରିଓଗ୍ରାଫର କୁନା ସାର୍ଙ୍କ ପୁଅ। ଯାତ୍ରା ସିଂହ ବାହିନୀର କୋରିଓଗ୍ରାଫର କୁନା ସାର୍। ଏଠି ଟିକେ ହାଇ କରିଦେ, ଏଠି ହାଇ କରିଦେ, ଏଠି ହାଇ କରିଦେ। ମୋ ବୋଉ ଆଇଲା। ମୋ ବୋଉ।
ବୁଢୀ ହେଇଗଲେ।
ବୁଢୀ ବୁଢା କିଏ ହଉଛି? ସମସ୍ତେ ତ ହଉଛେ, ଆଉ କିଏ ଆଉ ବୟସ କାହାର ରହିବ?
ଡାଇଟିଂ କରିକି ଝାଡା ହଉଛି।
ନା, ଠିକ ଅଛି। କାହିଁ ଡାଇଟିଂ କାହିଁ କରିବ?
କେତେ ଦିନ ପରେ ଦେଖା ହେଲା।
କଣ କହୁଛି କଣ ସିଏ?
ଠିକ ହେଲା, କରିଦେଲୁ। ସେ କଣ
ମିଟୁନା ମାମା, ରତି ମତେ ଚିହ୍ନି ପାରୁନି। ସେ କହୁଛି ରତି ମତେ ଚିହ୍ନି
କାଲି ଆମେ ବେଲା ପକେଇ କାଟି ଦେଇଛୁ। ଆଉ କଣ
କଣ କହ, କଣ କହ,
ଥାନ୍ତା, ଆଜି ସକାଳେ କାଟି ଦେଇଥାନ୍ତା।
କଣ ହେଇଛି? କଣ ହେଇଛି?
କଣ କହୁନୁ?
ଓଲୋ ଓଲୋ, ଗାଡି ଏଇଟା କୋଣାର୍କ ଗଣାଟେ, ଏଥିରେ ଆମେ ବସିବାନି।
ଆଉ ଗାଡିରେ ବସିବୁ ନା?
ଓଲୋ, ହଁ, ପଚାର ଗାଡି ଆମର ନୁହଁ ବା, ଏଇଟା ସିଂହବାହିନୀ।
କିନ୍ତୁ ହାଇଟ୍ ଢେର ହେଇଛି।
ହଁ।
ବହୁତ ଦିନ ପରେ ଆଜି।
ତା ବାପା ପାଖରେ ଠିଆ ଲାଗୁ ପାରେଇଲା ଭଳିଆ ଦେଖାଯାଉଛି।
ହଁ, ଏଇଟା ପୁରୁଣା ଗାଡି, ଏଇଟା ତା ଜନ୍ମ ଏଇଠୁ ତ।
ହଁ, ଗାଡି ପା ସେଇଟା ପା ଆମ ଗାଡି।
ହଉ, ଧରିକି ନବ ବା। ଚାଲୁ, କଣ ହେଇଛି ଏଇଠି?
ଆଜି ନାଟକ କଣ? ଗୋଟେ ଭୁଲ ପାଇଁ କେତେବେଳେ ବାହାରିବ ପ୍ରଚାର? ଅଧଘଣ୍ଟା ଭିତରେ ବାହାରିବ। Ready ready. ସେ କଣ କହୁଛି? ଅଧିକା କଥା କହୁଛି ତାରି ମୁଁ
ସେ କଣ ଭାଇ ଭିଡିଓ କରୁଛି, ଲାଜ ମାଡୁଛି କହୁଛି ବା।
ଲାଜ କାହିଁ ମାରୁଛି?
କହୁଛି ଭାଇ ଭିଡିଓ କରୁଛି, ଲାଜ ମାଡୁଛି।
ଲାଜ ମାଡ଼ିବାର କଣ ଅଛି? ଆଇଛ ଏଠିକି ଯାତ୍ରା କରିବା ଓଳାବର, ତମ ଘର ପାଖ ପରା ଏଇଠି।
ତୁ ଆଉ ନିଆଁ ନଗନା, ମୁଁ ଘରକୁ ଯିବି ଆର
ସିଂହବାହିନୀ ବର୍ତ୍ତମାନ ଗଲା, ଆମେ ଆସି ପହଞ୍ଚିଲୁ କୋଣାର୍କ ଗଣନାଟ୍ୟ ଓଳାବର। ଆମର 4 ଦିନ କ୍ୟାମ୍ପ, ଆଜିଠୁ 10, 11, 12, 13। ଆଜି ଫାଷ୍ଟ ନାଇଟ୍ ନାଟକ ସେଇ ଗୋଟିଏ ଭୁଲ ପାଇଁ। ତେଣୁ ସବୁ ଷ୍ଟାଫ୍ ପ୍ରାୟ ପଳେଇଛନ୍ତି, କେହି ନାହାନ୍ତି, ଆଉ ଅଳ୍ପ ଅଛନ୍ତି। ଆମ କୁନା ସାର୍ ଅଛନ୍ତି, କୋରିଓଗ୍ରାଫର ଯିଏ କୋଣାର୍କର ତ ଜାଣିଥିବେ ପୁରୁଣା, ଆଉ ଶର୍ମିଷ୍ଠା ସିଙ୍ଗର, ଏଇ 2 3 ଜଣ ଅଛନ୍ତି, ଆଉ ସବୁ ପଳେଇଲେଣି ପ୍ରାୟ, ଦେଖା ହେଇପାରିଲାନି। ଆମେ ଆସି ପହଞ୍ଚିଲା ସେ ସବୁ ପଳେଇଲେଣି। କୁନା ସାର୍ ଯାଉଛନ୍ତି, ଛୁଆ ସବୁ ବିଦାୟ ସମ୍ବର୍ଦ୍ଧନା।
DJ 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 ଏ ଡିଜେ ଡିଜେ ଏ ପଚାର ଗାଡି ହେଲେ ବଲ ବଲ।
କଣ କଣ କହୁଛୁ ଓମ୍, କଣ କହିବୁ? ଓ ଓ ଓ ଓ
ଗାଡି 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 କତିକି ନେଇକି ଯାଉଛି। ମତେ ଚାରିଘରେ ବୁଲି ସାରିଲେଣି।
XL6 ତାର ଲାଟେଷ୍ଟ ମଡେଲଟା, ଆଲଫା ପ୍ଲସ୍। ଓ କଣ କଣ ଗାଡି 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 ଠିଆ ହେଇଛି, ଗାଡି ଗାଡି ଠିଆ ହେଇଛି, ଗାଡି ଠିଆ ହେଇଛି। ଟିକେ ସୁନ୍ଦର ପିଲାଟି, ବହୁତ ହାଇଟ୍ ଦେଖନ୍ତୁ, ଆମର କୋରିଓଗ୍ରାଫର କୁନା ସାର୍ଙ୍କ ପୁଅ, କିନ୍ତୁ ଟିକେ ଆବନର୍ମାଲ। ଆଉ ଭଗବାନଙ୍କର ବିଚାର, କଣ କରିବା, କିନ୍ତୁ ଭାରି ଦେଖିଲା ବେଳକୁ ପିଲା ଟିକେ ଲୋଭ ଲାଗୁଛି, କଣ କରିବା ଆଉ। ଓମ୍ ନା ତାର, ଓମ୍ ସୁନ୍ଦର ନା। ଆଉ ବହୁତ ଭଲ ପିଲାଟେ ଥିଲା, ଆମ ପାଖରେ ବହୁତ ଦିନ ଥିଲା କୋଣାର୍କରେ, ଏବେ ତ ଯାତ୍ରା ସିଂହ ବାହିନୀରେ ଅଛନ୍ତି। ଆଉ କଣ କରିବା। ମାମା ପା ସେପଟେ ଅଛି ବାବା, ମାମା ସେପଟେ ଅଛି, ମାମା ସେପଟେ ଅଛି, ମାମା ସେପଟେ ଅଛି। ଆମେ ଯିବା ମାମା ପାଖକୁ। ଓ ଓ ଓ ଓ ଲୋ ଓ, ମାମା ସେପଟେ ଅଛି ପା। କଣ କରିବା ଭଗବାନଙ୍କର। ଯିବା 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 ଯିବା। ମାନେ ମତେ ଗାଡିରେ ବସିଲା, ସିଏ ବସିବ, ନହେଲେ ବସିବନି, ଏକଲା ବସିଲାନି। ମତେ ଆଗେ ପେଲି ଦେଇକି ମୋ ଉପରେ ବସିଛି। ଓ ଲୋ ଓ ଲୋ ଓ ଓ ଲୋ ବାପା ଓ। ପଛ ଗାଡି ନୁହଁ, ସେଇଟା ଭଲ ନୁହଁ, ସେଇଟା ବଡ, ସେଇଟା ପଚାଲ। ଓ ପଚାଲ ଗାଡି, ସେଇଟା ପଚାଲ ଗାଡି, ପ୍ରଚାର ଗାଡି ସେ କହୁଛି, ସେଟାକୁ ପଚାଲ ଗାଡି। କଣ କରିବା।
ଛୁଆଙ୍କୁ ପେଣ୍ଡାଲୁମ୍ ପେଲି ଦେଇ ପଳେଇ ଆସିବେ।
ସେପଟେ ଆରିଆ ବି ଆସିଲାଣି, ସବୁ ଷ୍ଟାଫ। ଭାଇ ଭାଇ କଣ କଥା କହିବ କହୁନୁ?
ଆସିବ
ଘର ପାଖରେ ପାଟି ପଡିଛି, ଆଉ କଣ ଖାଇବାକୁ ଦବ?
ବାପା। ଶୁଣ, ଗଲା ବେଳକୁ ମତେ ଟିକେ ନେଇଯିବ, ମୁଁ ପଳେଇଯିବି, ବାଟ ଫାଟ କହିଦେବି।
ହଁ ହଁ, ମାନେ କୋଉଠି ଗଲା ବେଳକୁ ନେଇଯିବି?
ଇତିଙ୍କ ଘରକୁ ଗଲା ବେଳକୁ, ଆସିଲା ବେଳକୁ ସାଙ୍ଗ ହେଇକି ଆସିବେ।
ଓହୋ, ଆମେ ଯେତେବେଳେ ତାଙ୍କ ବାପା ଡାକୁଛନ୍ତି ତାଙ୍କ ଘରକୁ ଯିବା କଥା,
ହଁ, ସେ ମତେ ମୁଖ୍ୟ ଦାୟିତ୍ୱ ଦେଇଛି। ମୁଁ କହିଲି ମୁଁ ଭାଇ ହଁ, ନିଶ୍ଚିତ ନା 100।
ତମେ ଯିବ କି ତାଙ୍କ ଘରକୁ? ଆଉ ଗୋଟେ ଗାଡ଼ିରେ ଯିବା ନା ସବୁ, ଏତେ ଗାଡ଼ି କାହିଁ କରିବା?
ମୁଁ ସେ କଥା କହୁଛି, ମତେ ଟିକେ ହଁ ନେଇଯିବ।
ଆମ ଗାଡ଼ିରେ ଯିବା। ବୋଧେ ଜିତୁକୁ ବି ଡକା ହେଇଛି ନା, ଯିବା ଗୋଟେ ଗାଡ଼ିରେ ଯିବା ସମସ୍ତେ।
ହଁ, ହଉ, ଆସିଲା ବେଳକୁ ଟିକେ ଆମ ଘରେ, ଆମ ଘରଟା ରାସ୍ତା ପାଖରେ, ଆମ ଘରେ ଟିକେ ବୁଲିବାଲି ପଳେଇ ଆସିବ।
ଆଉ ଠିକ ଅଛି, ଏକାଥରେ ଗୋଟେ କାମର ଦିଟା କାମ ସାରିଦବା। ଆଉ
ଏକାଥରେ ନଈ ଆଉ ନା, ମୁଁ ମିଡିଆ ମାଧ୍ୟମରେ ପ୍ରତିଶ୍ରୁତି ଦେଇଦିଏ, ଓଡ଼ିଶା ଦର୍ଶକ ଜାଣନ୍ତୁ।
ଭାଇଙ୍କ ଘର, ଆମର ସୁଭାଷ ଭାଇଙ୍କ ଘର ହଉଛି ଚାନ୍ଦବାଲି।
ଆଉ 3-4 କିଲୋମିଟର ଦୂରରେ, ଚାନ୍ଦବାଲି ଠାରୁ ଆମ ଘରଠୁ 3-4 କିଲୋମିଟର ଦୂରରେ ଆମର ଦୋଳ ପୂର୍ଣ୍ଣିମା ବେଳକୁ ପାଟି ପଡିବ।
ଏ ମୋର ନାୟକ ମୁନାଙ୍କ ଘର ଗାଁ।
ନାୟକ ମୁନା, ରୋମାଣ୍ଟିକ ହିରୋ ମୁନାଙ୍କ ଗାଁ।
ନାୟକ
ବାସ୍, ସେଇଠି ଗୋଟେ ବଡ ସିଙ୍ଗାର ବେଶରେ ଯିବା ଆଉ କଣ। ଇଏ
ଇଏ ଦୀର୍ଘ 15-20 ବର୍ଷ ଯାତ୍ରା କରି କୋଣାର୍କ।
କିଏ ଥିଲା? ରଞ୍ଜନ ବାବୁ।
ଭାସ୍କର, ଭାସ୍କର।
ହଁ,
ତା ସାଇଡରେ
ଆରିଆ।
ବର୍ତ୍ତମାନ
ଭାଇ ଭାସ୍କର, ଭାସ୍କର।
ସବୁଠୁ ଭଲ ହେଲା ସୋନା, ସବୁଠୁ ଭଲ।
ଜି ସାର୍ଥକ।
କାଟିଲାନି ମୋ ଜୀବନର ଶେଷ ଆଉ ଫାଷ୍ଟ ଆଣ୍ଡ ଲାଷ୍ଟ, ଆଉ ହବନି ଇଏ ଜିନିଷ। ଏଇ ସାଲେପୁରରେ ପଡିଥିଲା ନେ। ସାରେ ଦିହ ମୁଣ୍ଡ ସବୁ କରି ତ୍ରିଶୂଳ ଫିଶୂଳ ଡ୍ରାଗନ ଫାଗନ ସବୁ କରିଦେଇଛନ୍ତି, ଖାଲି ଓଡ଼ିଆଟା ବାକି। ସେ କଣ ହେବେ ଯାଇ ବାଗେଶ୍ୱର ଧାମରେ ରହିବି।
ସେନା ମୂର୍ତ୍ତି ଅପା ଦେଲେ।
ଆଉ ଛୁଆ ନେ।
ଅପା କୋଉ ଅପା?
ସାରଙ୍କ ସ୍ତ୍ରୀ ଶର୍ମିଷ୍ଠା ଅପା।
ଶର୍ମିଷ୍ଠା ଅପା, ମୁନା ସାରଙ୍କ ସ୍ତ୍ରୀ। ବାସ୍, ବର୍ତ୍ତମାନ ବାହାରିଲେ ସେମାନେ ଯିବେ ଆଉ। ଟିକେ 5 ନମ୍ବର ଲାଇନ ଟିକେଟ ମିଳିବନି, ଟିକେଟ ନାହିଁ, ଟିକେଟ।
7 ଦିନ ପାଇଁ ବୁକିଂ କରିଦେଇଛନ୍ତି।
7 ଦିନ ବୁକିଂ ହେଲେ ତମେ ଅଛ।
ତମେ ମଝିରେ ସେ କୋଉଠି ଦେବେ ମୁଁ ଜାଣିନି।
ହଉ, ଯୋଉ ମଝିରେ କୋଉଠି ଗୋଟେ ଭଲ ଜାଗା ଦେଖିଦେବ।
କୋଉଠି ଦେଖି ସେ ଦେବେ ଆଉ।
ହଉ, ଆମେ ଆସିକି ଏକଠୁ ନବା ଆଉ।
ଭାଇ, ଟିକେଟ ନାହିଁ କଣ?
ହଁ, ଟିକେଟ ଦେବେ ଯେ ଟିକେ ପଛୁଆ ହେଇଯିବ ଆଉ ହାଲକାରେ।
ତାଙ୍କ ଗାଁ ଲୋକ ଦେଖିବେ ନା ତମକୁ ଦେବେ?
ଆମେ ମାଲୁକ କି ଆମ ଗାଁ ଲୋକ?
ତମ ଗାଁ ଏଠି 20 କିଲୋମିଟର ଲାଗି, ତାଙ୍କ ଗାଁ ଏଇଠି, ସିଏ ନ ଦେଖି ତମକୁ ଦେବେ? ତାଙ୍କ 7 ଦିନ ଆଗରୁ ସବୁ ବୁକିଂ କଲେ।
ଆଉ ହଁ,
ଗୋଟେ ପାନ ଖାଆନ୍ତି।
ପାନ ଇଏ କଣ ପ୍ରଭାତ ବାବୁ?
ପାଣି ଖାରିଆ
ପାଣି ତ ଲୁଣିଆ ପାଣି।
ଆରେ ପାଣି ଡ୍ରମ୍ କୋଉଠି ମିଳୁଛି? ରାଜକନିକା ଯିବି ବର୍ତ୍ତମାନ।
ଦେବତୁଲ୍ୟ ଜିନିଷ। ରତି ବାବୁଙ୍କୁ, ଆମର ଗୋଲ୍ଡେନ ଷ୍ଟାର ରତି ବାବୁଙ୍କୁ ଆମେ ପାନ ଦ୍ୱାରା ଆପ୍ୟାୟିତ କରୁଛୁ।
ପାନ ପାନ ତ ମୁଁ ଖାଇନି, ତଥାପି ଗୋଟେ ଅଧେ ଖାଇଦେବା କେତେବେଳେ ଖଣ୍ଡେ ଅଧେ।
ଆଞ୍ଚଳିକ ଅଭିନେତା ହିସାବରେ। ଟିକେ ଆଜବେଷ୍ଟ କରିନିଅ।
ଆଉ
ଆଜି ସ୍ୱାଗତ।
ବର୍ତ୍ତମାନ ବାହାରିଲେ। Bye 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 bye, ଯାଅ, ବାଏ ବାଏ, ଟାଟା।
ଆଉ କିଛି ସମୟ ଅଟକେଇଲେ ପୁଣି ଝାଡ଼ା ଯିବି।
ସିଆଡ଼େ ଦୁର୍ଗା ମନ୍ଦିର ଆଇଲାଣି। ଦୁର୍ଗା ମନ୍ଦିର କୋଣାର୍କ, ଦୁର୍ଗା ମନ୍ଦିର କୋଣାର୍କ, ଓଳାବର ଓଳାବର। ରଞ୍ଜନ ରଞ୍ଜନ। ପଞ୍ଚୁକ ସୋମବାର, ସୋମବାରରୁ ଆରମ୍ଭ, ରବିବାର ନୁହେଁ, ରବିବାର। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଦୁର୍ଗା ମନ୍ଦିର ଆମର।
ଦୁର୍ଗା ମନ୍ଦିର ଆମର ତ ଏଟା ପୁରୁଣା ଜାଗା।
ହଁ, ଓଳାବର ପୁରୁଣା କାମ। ପଳେଇଲେ। ହଁ, ପୁନା sir. Tata, bye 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 bye.
Shooting ପରେ ଭୁଲିଗଲୁ ନା କଣ?
ହଁ, ଚલો। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମର ଏଇଠି ମୋର ତ ମୂର୍ତ୍ତି ହେଇଛି।
ପହଞ୍ଚି ମତେ ଟିକେ କଲ୍ କରୁନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ହଁ, ଦାଢି ଆଗ।
ମୁଁ ତାକୁ ଚିହ୍ନି ପାଇଲି। ହଁ, ମୁଁ ଜାଣିଛି।
ମୁନା ଏଡ଼ିକି ହେଇଥିଲା ଆମ ଘରକୁ ଯାଇଥିଲା, ମୋ ନାତି ଗୋଟେ କହୁଥିଲା ତାହେଲେ।
କୋଣାର୍କ ଗଣନାଟ୍ୟ ଆସୁ ପହଞ୍ଚୁ 7ଟା ବେଳୁ ଟିକେଟ୍ ଖତମ ହେଇଗଲାଣି। ଭାଇ, କେତେବେଳୁ ଟିକେଟ୍ ସରିଲାଣି? କେତେ ଟିକେଟ୍ କ'ଣ ଯାଇଛି ବର୍ତ୍ତମାନ?
ଆମର ଆଜ୍ଞା ତ ପ୍ରାୟ ଶେଷ ହେବା ଉପରେ ଟିକଟ ଆଜ୍ଞା। ଏଇଟା ଦେଖନ୍ତୁ, ଆମର ଟିକଟ ସବୁ ମାନେ ସରିବା ଉପରେ, ଗୋଟେ ସରିଗଲାଣି, ଆଉ କିଛିଟା ଅଛି ଶେଷ ଉପରେ ଆଜ୍ଞା।
ଆମର ନୂଆ ସିଙ୍ଗର ରୋଜି, ମୁଁ କିନ୍ତୁ ବ୍ଲଗ୍ସ କରିପାରିନି, କିନ୍ତୁ ଆଗରୁ ବ୍ଲଗ୍ସ ତାର ଯାଇଛି, ମୁଁ କରିପାରିନାହିଁ। ତେଣୁ ମୁଁ ଯେତେବେଳେ ବ୍ଲଗ୍ସ କରିବି, ଟୋଟାଲ୍ ଏକଦମ ତାର ଫ୍ୟାମିଲି ସହିତ ବ୍ଲଗ୍ସ କରିବି ଖୁବ୍ ଶୀଘ୍ର। ଏ ଦେଖନ୍ତୁ ସିଙ୍ଗର ରୋଜି। ସେ ଦର୍ଶକ ଜଣେ ମୋତେ ମେସେଜ କରନ୍ତୁ, ଟିକେ ରୋଜି ମ୍ୟାଡ଼ାମଙ୍କର ଭିଡ଼ିଓ କରନ୍ତୁ, ଭିଡ଼ିଓ କରନ୍ତୁ। ଏଇ ଆଜି ସିଫ୍ଟିଂରେ ପାଇଗଲା, ଆମେ ସବୁବେଳେ ପାଏନି। ଆମେ କେପଟେ ଆସିକି ରୁମ୍ରେ ରହିଯାଉ, ସିଏ ତାଙ୍କର ଆସିକି ରୁମ୍ରେ ରହିଯାଆନ୍ତି। ବହୁତ ନଇଁବାକୁ ପଡ଼ୁଛି ଏମିତି।
ବହୁତ ହାଇଟ୍ କମ୍ ରହୁଛି ତ ସେଇଥିପାଇଁ।
ଇଏ ହେଉଛି ରୋଜି।